ଜୟ ସାଇରାମ। ଆଜି ଗୋଟେ ଛୋଟ ଭିଡ଼ିଓ ବନାଉଛି। କେହି କେହି ମଧ୍ୟ ଭାବିବେ ଏମିତିଆ ସିଚୁଏସନ୍ରେ କାହିଁକି ଭିଡ଼ିଓ ବନାଉଛି। ଏଇଥିପାଇଁ ବନାଉଛି କି ମୋର ଆକ୍ଚୁଆଲି ଯେଉଁ ଅବସ୍ଥା ବର୍ତ୍ତମାନ ହେଲା, ଆପଣମାନଙ୍କର ନ ହଉ। ଦେଖନ୍ତୁ ଫେସ୍ର କି ଅବସ୍ଥା, ଫେସ୍ର ଏ ଅବସ୍ଥା କ'ଣ ଜଳି ଯାଇଛି ପୁରା ଫେସ୍। ଗ୍ୟାସ୍ ରେଗୁଲେଟର ଆକ୍ଚୁଆଲି ଖରାପ ହେଇଯାଇଥିଲା, ଯେଉଁଟାକି ବାହାରି ପଡ଼ିଲା, ଆଉ ସେଇପଟରେ ଗ୍ୟାସ୍ର ଫ୍ଲେମ୍ ପୁରା ମୁହଁରେ ଆସିକିରି ବାଜିଲା, ଯାହାକି ମୋର ଏଇନା ସିଚୁଏସନ୍ ଏମିତି। ହସ୍ପିଟାଲ ଯାଇଥିଲି ଆଉ କିଛି ସମୟ ସେମାନେ ରଖିଲେ ଅବଜରଭେସନରେ, ତାପରେ ଡିସଚାର୍ଜ କଲେ। ଏବେ ଆସିଛି। ଦେଖନ୍ତୁ ଫେସ୍ କେମିତି ହେଇଯାଇଛି। ଆଉ ଏସବୁ ଦେଖନ୍ତୁ, ଗୁଡ଼ା ସବୁ ଚୁଟି ଫୁଟି ସବୁ ଏମିତି ପୋଡ଼ି ଯାଇଛି ପୁରା। ତ କେୟାରଫୁଲି ଯେତେବେଳେ ବି ଆପଣମାନେ ରୋଷେଇ କରିବେ, କେୟାରଫୁଲି। ଆଉ ଯଦି ବି ବାଇଚାନ୍ସ ଦେଖିବେ ରେଗୁଲେଟରର କିଛି ପ୍ରୋବ୍ଲେମ୍ ହେଉଛି ଗ୍ୟାସ୍ର, ତ ପ୍ଲିଜ୍ ତଳ ଯେଉଁ ଟାଙ୍କିର ଯେଉଁ ଚାବି ରହିଛି ସେଠୁ ବନ୍ଦ କରିବେ, ଯାହାକି ମୁଁ କରିନଥିଲି, ମୋର ଏଇ ଅବସ୍ଥା। ଦୟାକରି ଆପଣମାନେ ସେଇଟା ଟିକେ କେୟାରଫୁଲି ଦେଖିବେ। ଆଉ ଯଦି ସେମିତିଆ ସିଚୁଏସନ୍ କିଛି ଗ୍ୟାସ୍ର ଅଛି, ତ ଆପଣମାନେ ତାକୁ ସଜାଡ଼ିବେ, ନହେଲେ ନାହିଁ ଚେଞ୍ଜ କରିବେ ଗ୍ୟାସ୍ର ଚୁଲାଟାକୁ। ଏମିତିଆ ସିଚୁଏସନ୍ ପୁରା, ଜାଣିନି କେବେ କ'ଣ ଭଲ ହେବ। ଚୁଟି ଫୁଟି ଗୁଡ଼ା ସବୁ ପୋଡ଼ିକିରି ଏଗୁଡ଼ା ସବୁ ଜଳି ଯାଇଛି ଚୁଟି। ସିଚୁଏସନ୍ ଏତେ ଖରାପ, ବହୁତ ମାତ୍ରାରେ ପୋଡ଼ୁଛି। ପୋଡ଼ା ଘା ତ ସାଧାରଣତଃ ଟିକେ ନାକୁ ହେଲେ ବି କେତେ ଜୋର ପୋଡ଼େ, ଆଉ ଇଏ ତ ପୁରା ଫେସ୍ ମୋର ପୋଡ଼ିଯାଇଛି। ଆଉ ନାକ ଭିତରେ ବେଶୀ ଇନଫେକ୍ଟେଡ଼ ହେଇଛି, ନାକ ଭିତରକୁ ପୁରା ଫ୍ଲେମ୍ ପଳେଇଥିଲା, ଯାହାକି ମାନେ ବହୁତ ଜୋର ହିଁ ପୋଡ଼ୁଛି, ପୋଡ଼ିଯାଇଛି ପୁରା ନାକ ଭିତର। କାହିଁକିନା ସେଇଟା ଆମର ଯେଉଁ ସ୍କିନ୍ଟା ନା ବହୁତ ହି ସେନ୍ସିଟିଭ୍, ତ ସେଥିପାଇଁ ଜଲ୍ଦି ହିଁ ସେଇଟା ପୋଡ଼ିଗଲା। ଭଗବାନଙ୍କ ଦୟାରୁ ଜଲ୍ଦି ଜଲ୍ଦି ସବୁ ଠିକ୍ଠାକ୍ ହେଇଯାଉ। ଏଇ ଛୋଟିଆ ଭିଡ଼ିଓଟେ ସେଥିପାଇଁ ବନେଇଲି କି ମୋର ଯେଉଁ ସିଚୁଏସନ୍ଟା ହେଲା ଆପଣମାନଙ୍କର କେବେ ନ ହଉ, ଆପଣମାନେ କେୟାରଫୁଲ୍ ହୁଅନ୍ତୁ। ଠିକ୍ ଅଛି, ରଖୁଛି, ବାଏ ବାଏ।